କରୁଛି ମିଷ୍ଟର ସିପୁନ ବ୍ଲଗ୍ସ 2.0ରୁ। ତ ଏତେ ରାତିରେ ବ୍ଲଗ୍ କରିବା ରିଜନ୍, ତ ଏଇଟା ବ୍ଲଗ୍ ତ ନୁହଁ, ବ୍ଲଗ୍ କହିଲେ ଚଳିବ। ତ ଏତେ ରାତିରେ ଭିଡ଼ିଓ କରିବା କାରଣ ହେଉଛି, ବର୍ତ୍ତମାନ ଟାଇମ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଟାଇମ୍ ବି କେତେ ହେଲାଣି, ମୋତେ ନିଦ ବି ପର୍ଯ୍ୟନ୍ତ ହେଇନି। ମାନେ ମୁଣ୍ଡଟା ମୁଣ୍ଡ ଭଳିଆ କାମ କରୁନି। ମାନେ ଏତେ ଡିପ୍ରେସନରେ ରହୁଛି ମଣିଷ, ମୁଣ୍ଡ ବି ମୁଣ୍ଡ ଭଳିଆ କାମ କରୁନି। ଆପଣମାନଙ୍କ ଆଗରେ ସବୁ ସେୟାର କରିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭୁଲ କେଉଁଟା ଠିକ୍ କେଉଁଟା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଆପଣମାନେ ବର୍ତ୍ତମାନ ଟାଇମ୍ ଦେଖାଇ ଦେଉଛି କେତେଟା, ରାତି କେତେଟା ହେଲାଣି ଆପଣଙ୍କୁ ଟାଇମ୍ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 7। ଆପଣମାନେ ବି ନିଜେ ଦେଖିଦିଅନ୍ତୁ, 12ଟା 7 ଦେଖିପାରୁଥିବେ, 12ଟା 7 ହେଇଗଲାଣି। ତ ଏତେବେଳେ ହେଲାଣି ମୁଁ ଶୋଇନି। ମାନେ କ'ଣ କହିବି, ଫ୍ୟାମିଲିରେ ଏତେ ଟେନସନ୍, ଗୋଟେ ପୁଅର ଜୀବନରେ ଏତେ ଟେନସନ୍ ବି ଥାଏ ମୁଁ ବି ଜାଣିନଥିଲି। ମାନେ ଛୋଟବେଳୁ ଭଗବାନ ମୋତେ ଏତେ ଦୁଃଖ ହିଁ କାହିଁ ଦେଉଛନ୍ତି ମୁଁ ବି ଜାଣିପାରୁନି। ପଇସା ଇନକମ୍ କରୁଥିବ, ଦେଉଥିବ ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଫ୍ୟାମିଲି ସବୁ ଠିକ୍ଠାକ୍। ତ ପାଖରେ ପଇସା ନାହିଁ ତ ମଣିଷର ଭ୍ୟାଲ୍ୟୁ ହିଁ କିଛି ନାହିଁ ସେଠି। ଭଗବାନଙ୍କର ବି କ'ଣ ଏତେ ମୋ ଉପରେ ଇଏ ଯେ ମୁଁ କିଛି ବୁଝି ପାରୁନି। ଦୁଃଖ ଉପରେ ଦୁଃଖ, ମା ଛାଡ଼ି ଚାଲିଗଲା କିଛିଟା ଡିଷ୍ଟର୍ବାନ୍ସ ପାଇଁକି ମୁଁ ସମସ୍ତଙ୍କ ଆଗରେ ବ୍ଲେମ୍ ହେଇଗଲି, ଭୁଲଟା ସବୁଠି ମୋର ରହିଲା। ବର୍ତ୍ତମାନ କ'ଣ କରିବି ମୁଁ ବି କିଛି ବୁଝିପାରୁନି। ମୋ ମୁଣ୍ଡଟା କାମ ବି କରୁନି ଠିକ୍ସେ। କାଲିଠାରୁ ମୁଁ କାଲି ରାତିରେ ଶୋଇଥିଲି 3ଟା, ମ୍ୟାକ୍ସିମମ୍ 2ଟା 2:30 ରାତିରେ ଶୋଇଥିଲି। ଆଜି ବି ରାତି ଏତେ 12ଟା ହେଲାଣି, ମୋତେ ନିଦ ବି ହେଉନି। ତ କ'ଣ ବି କରିବି ମୁଁ କିଛି ଭାବି ପାରୁନି। ମାନେ ଘରଟା ଘର ଭଳିଆ ହିଁ ରହିନି। ମାନେ ସମସ୍ତଙ୍କ ରାଗ ମୋ ଉପରେ। ପଇସା କମଉଛି, ନିଜ ଦମରେ ହିଁ ଗଡ଼ୁଛି ବି। ଯେଉଁ ଫୋନ୍ ବି କିଣିଲି, ଆଇଫୋନ୍ ଗୋଟେ 80,000 ଦେଇ ନିଜ ଦମରେ କିଣିଲି, ସବୁ କିଛି କଲି, ସମସ୍ତଙ୍କ ପାଇଁ ଭଲ ମନ୍ଦ କଲି। ତାଙ୍କ ରାଗ କ'ଣ ବି କ'ଣ ପାଇଁ ବି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ତାଙ୍କ ରାଗ କ'ଣ ପାଇଁ, କ'ଣ ବି କହିବି ମୁଁ କିଛି ବୁଝିପାରୁନି। ମୁଣ୍ଡଟା ବି କାମ କରୁନି ମୋର। ପୁଅ ପିଲାଙ୍କ ଲାଇଫ୍ରେ ବହୁତ ଦୁଃଖ ସତରେ। ଯେଉଁ ପର୍ଯ୍ୟନ୍ତ କମଉଥିବ, ଦେଉଥିବ, ନେଉଥିବ, ସେ ପର୍ଯ୍ୟନ୍ତ ସବୁଠି ଭଲ, ସବୁ ଜିନିଷରେ ଭଲ, ସବୁଠି ଭଲ, ସବୁ ଜିନିଷରେ ଖାଇବା ଡାକିବେ, ପିଇବା ଡାକିବେ, ପିନ୍ଧିବା ଡାକିବେ, ସବୁ ଜିନିଷରେ ଭଲ। ଆଉ ଯେଉଁ ପର୍ଯ୍ୟନ୍ତ ତୁମ ପାଖରେ ପଇସା ନାହିଁ କି ପଇସା ଖର୍ଚ୍ଚ କରିପାରୁନ କି ଭଲ ମନ୍ଦରେ ସାହାଯ୍ୟ କରିପାରୁନ, ସେ ପର୍ଯ୍ୟନ୍ତ ତମ ପୁଅ ନୁହଁ, ଘର କିଛି ବି ନୁହଁ। କୁକୁର, ମାଙ୍କଡ଼, ପଶୁ ପକ୍ଷୀ ତ ହେଲେ କେତେ ଭଲରେ ରହୁ, ତାଙ୍କୁ ତ କେତେ ସ୍ନେହ ଆଦର ମିଳୁଛି। ମଣିଷର ଜୀବନ ହିଁ ସେଇଟା କି ଭ୍ୟାଲ୍ୟୁ ବି କରେନି। ତାଙ୍କ ପାଖରେ ପଇସା ଅଛି, ଲାଇଫ୍ର ସବୁ ଅଛି। ଅଇକା ଟିକେ ଲାଇଫ୍ରେ ଏତିକି ପ୍ରୋବ୍ଲେମ୍। ରିସେଣ୍ଟ ମୋର 3 ଦିନ ହେବ ଆକ୍ସିଡେଣ୍ଟ ହେଇଛି। ମାନେ ଗାଡ଼ିଟା ବି ମୋର ପୁରା ଟୋଟାଲି ଗୁଣ୍ଡ ହେଇଯାଇଛି, କିଛି ନାହିଁ, ଗାଡ଼ିର ଅବସ୍ଥା ବି କିଛି ନାହିଁ। ଫୋନ୍ ଡିସପ୍ଲେ ଫାଟି ଯାଇଛି, ଏଇଟା ମୋର ଏଇଟା ମାଡ଼ ହେଇଛି, ଏପର୍ଯ୍ୟନ୍ତ ଦରଜ, ହାତ ଠିକ୍ସେ ଉଠେଇ ହେଉନି। ମାନେ ଭଗବାନଙ୍କର ଏତେ ରାଗ ମୋ ଉପରେ କ'ଣ ପାଇଁ, ଏତେ କଷ୍ଟ ସବୁ ଯାକ ମୋରି ଉପରେ ଭଗବାନ ଦେଉଛନ୍ତି, କିଛି ବୁଝିପାରୁନି। ମଣିଷ ମଣିଷ ଅବସ୍ଥାରେ ହିଁ ନାହାନ୍ତି। କ'ଣ କରାଯିବ, ଯାହା ହେବାର ଥିବ ହେବ, ଦେଖିବା। କେହି ସପୋର୍ଟ କରେନି, ମୁଁ ସମସ୍ତଙ୍କୁ ସପୋର୍ଟ। ଆଜି ଭଲ ମନ୍ଦ ଯାହା ବି କିଛି ହେବ, ଆଗ ମୁଁ ଠିଆ ହେଇଥିବି ସମସ୍ତଙ୍କ ପାଖରେ। ମୁଁ ଆଗ ଠିଆ ହେଇଥିବି, ପାଖରେ ପଇସା ଥାଉ କିମ୍ବା ନଥାଉ, ଆଗ ଠିଆ ହେଇଥିବି, ସପୋର୍ଟ ଦେଇଥିବି। ଆଉ ଏମିତିକା ସମୟ ଚାଲିଛି, 24 ତାରିଖ ମୋ ମ୍ୟାରେଜ୍। ପାଖରେ ଏତେ ବି ଆମାଉଣ୍ଟ ନାହିଁ ଯେ ସବୁ ଖର୍ଚ୍ଚ ମୁଁ କରିପାରିବି।
ମାନେ ମୋର ଦୁଇଟା ଭାଇ, ବାପା, ବଡ଼ ଭାଉଜ, ଦାଦା, ଖୁଡ଼ି ସମେତ ଅଛନ୍ତି, କିନ୍ତୁ କେହି ସପୋର୍ଟ ଦେଲା ବେଳେ କେହି ନାହାନ୍ତି। ଯାହା କରିବୁ ନିଜେ କରିବି। ତ ଗୋଟେ ଜିନିଷ ଏଇଟା ଦୁଃଖ ଲାଗୁଛି, ତାଙ୍କ କାମରେ ସବୁବେଳେ ମୁଁ ଆଗରେ ଠିଆ ହେଇଥିବି ସବୁ କାମରେ, ଏମିତିକି ମେଡ଼ିକାଲ କେସ୍ ହଉ, XYZ ସବୁ କାମରେ, ତାଙ୍କର ଦୁଃଖରେ ହଉ ସୁଖରେ ସବୁଥିରେ ଠିଆ ହେଇଥିବି। କିନ୍ତୁ ମୋର ଏକା ଅସୁବିଧା ପଡ଼ୁଛି ପାଖରେ, ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ମୋର ଅଛି। ଗାଡ଼ି ଭାଙ୍ଗିଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଯେଉଁ ଲୋକ ବି ବାଡ଼େଇଥିଲା ସିଏ ବି କିଛି ଟଙ୍କାଟେ ଦେଲା ନାହିଁ। ଗାଡ଼ି 3 ଦିନ ହେଲାଣି ଭାଙ୍ଗିକି ମୋର ପଡ଼ିଛି। ପାଖରେ କମ୍ ପଇସା ଅଛି। 24 ତାରିଖ ମ୍ୟାରେଜ୍, ମୁଣ୍ଡ ଠିକ୍ସେ ବି କାମ କରୁନି, ଏତେ ପଇସା କେଉଁଠୁ ଆଣିବି, କ'ଣ କରିବି? ବାପା ବି ଏତେ ବି ଯେତିକି ବାପାଙ୍କ ପାଖରେ ଅଛି, ସିଏ ବି ଯେତିକି ସାହାଯ୍ୟ କରୁଛନ୍ତି। ମାନେ ବଡ଼ ଭାଇ ଗୋଟେ କଥା କହିଲି, ତୋ କାମ ତୁ କରିବୁ ମୋତେ କହିଲା। କହିଲି ଆଉ କେମିତି କ'ଣ ହେବ ବାହାଘରଟା, ତୁ ରହିଛୁ ଇଏ କରିଛୁ। ମୋତେ କହୁଛି ଆଉ ତୁ ତୋର ଇଏ କରୁଛୁ, ତୁ ତୋର ବୁଝିବୁ, ତୁ ତ କରିବୁ, ମୋତେ କ'ଣ କହୁଛୁ? ମାନେ କାହାର ଗୋଟେ ସପୋର୍ଟ ନାହିଁ ମୋ ଉପରେ, କାହାର ବି ସପୋର୍ଟ ନାହିଁ। ଲାଇଫ୍ରେ ଏତିକି ବୁଝିଲି, ଯେଉଁ ପର୍ଯ୍ୟନ୍ତ ପଇସା ଅଛି ପାଖରେ, ଧନ ଅଛି, ସବୁ ଅଛି, ଜାଣିବ ଯେ ସମସ୍ତେ ତୁମ ପାଖରେ ନିଜର। ଆଉ ପାଖରେ ପଇସା ନାହିଁ, କେହି ନିଜର ନୁହଁ, କେହି ନିଜର। ଲାଇଫ୍ରେ ଏତିକି ଗୋଟେ ଜିନିଷ ଶିଖିବାକୁ ପାଇଲି, ଏଥର ପଇସା କମେଇବି କିନ୍ତୁ ମଣିଷଙ୍କୁ ଚିହ୍ନିଗଲି, ପୁରା ଚିହ୍ନିଗଲି ମଣିଷଙ୍କୁ। ଚିହ୍ନିବାରେ ଭୁଲ ନାହିଁ ଆଉ, ମଣିଷଙ୍କୁ ଠିକ୍ ଚିହ୍ନିଲି। ଆଉ କ'ଣ କହିବି? ଆଉ ବାକି ରହିଲା ଗାଡ଼ିଟା ବି ଦେଖେଇ ଆପଣମାନଙ୍କୁ। ସପୋର୍ଟ କଲା ଭଳିଆ କେହି ନାହାନ୍ତି ମୋତେ। ଏତିକି ଦୁଃଖ ଲାଗୁଛି, ସମୟ ବ୍ୟାଡ଼୍ ସମୟରେ ମୁଁ ଠିଆ ହେଲି ସମସ୍ତଙ୍କ, ଏତେ ଅସୁବିଧା ସମୟରେ ମୁଁ ମେଡ଼ିକାଲ ରାତି 1 ନାହିଁ, 2ଟା ନାହିଁ, ଯେତେବେଳେ ଯେଉଁ ଯେଉଁ ମୋମେଣ୍ଟରେ ଖୋଜିଲେ ସମସ୍ତଙ୍କ ସାହାଯ୍ୟ କଲି, ସବୁ ଟାଇମ୍ରେ, ଏନି ଟାଇମ୍ ହେଲ୍ପ। ଦେଖିଆ ମୋର ଟାଇମ୍ ପଡ଼ୁଛି ନା, କେହି ସାଥ ଦେବାକୁ ନାହାନ୍ତି, ସେଇଟା ହିଁ ଖରାପ ଲାଗୁଛି। କାଲିଠୁ ମାନେ ନିଦ କେମିତିଆ ହଜିଗଲାଣି ଟୋଟାଲି। ହେଇଯିବ ତଥାପି 8 ମାସ 9 ମାସ ହେଇଯିବ, ଶାନ୍ତିରେ ନିଦ କ'ଣ ମୁଁ ଶୋଇପାରୁନି। ମାନେ ସବୁବେଳେ ମୁଣ୍ଡରେ ଟେନସନ୍। ମା ଛାଡ଼ିକି ଗଲା ବର୍ଷ ହେଲାଣି। ଗୋଟେ ଅଛି, ଆଉ ମା ପାଖରେ ନଥିଲେ କିଛି ନଥିବ। ସେ ବି କହିଯାଇଛି, ଦିନ ଆସିବ, ସମୟ ଅପେକ୍ଷା ଅଛି। ସମୟ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ସମୟ ବି ଆସିବ, ମୁଁ ତାଙ୍କୁ ଜବାବ ଦେବି ସେତେବେଳେ। ଧୈର୍ଯ୍ୟ ଧରିଛି ଟିକେ। ଏହା କ'ଣ ମୁଣ୍ଡଟା ଠିକ୍ସେ କାମ କରୁନି ମୋର ଆଉ। ଟେନସନ୍, ଏତେ ଟେନସନ୍ ଲାଇଫ୍ରେ, ଏତେ ଟେନସନ୍, ବଞ୍ଚିବାକୁ ବି ଇଚ୍ଛା ହେଉନି ଆଉ। ବହୁତ ଟେନସନ୍। ପୁଅ ପିଲାଙ୍କ ଜୀବନ ସତରେ ନର୍କଠୁ ହୀନ। କ'ଣ କହିବି? ଆ ଦେହରେ ଆଉ ଗୋଟେ କ୍ଲିପ୍ ଆଡ଼୍ କରିଦେବି, ଗାଡ଼ିଟା କେଉଁ ଭଳିଆ ଭାଙ୍ଗିଛି ତମେ ଦେଖିବ। ଏଇ ଜାଗାଟା ଏଇଟା ଏତେ ଜୋର ମାଡ଼ ହେଇଛି, ମାନେ ଗାଡ଼ି ବି ଚଲେଇବା ମୋ ସହ ନାହିଁ। ମୁଁ ଡ୍ରାଇଭିଂ କରେ, ଡ୍ରାଇଭିଂ ବି ଠିକ୍ସେ କରିପାରୁନି। ହାତ ତ ଉଠୁନି, ଡ୍ରାଇଭିଂ କେମିତି କରିବି? ଗୋଟେ ହାତ କେତେ ଷ୍ଟେରିଂ ସମ୍ଭାଳିବି? ତଥାପି ଟ୍ରାଏ କରୁଛି, ଦେଖିବା ସେ ଜଗାର କୃପା, ଯାହା କରିବ। ଛାଡ଼ିଦେଇ ସେ ଭଗବାନଙ୍କ ଉପରେ, ଯାହା କରିବେ କରିବେ। ଆଉ କିଛି ବାଟ ହିଁ ନାହିଁ ମୋ ପାଖରେ। କ୍ଲିପ୍ଟା ଆଡ଼୍ କରିଦେଉଛି, ଦେଖିବେ ଆପଣମାନେ।
ଦେଖିପାରୁଥିବ, ଇଏ ସେ ଗାଡ଼ି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। କେମିତି ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଇଏ ଟୋଟାଲି ଭାଙ୍ଗି ଯାଇଛି, ଟୋଟାଲି ଇଏ ଭାଙ୍ଗି ଯାଇଛି, ଏପଟ ସବୁ ଭାଙ୍ଗି ଯାଇଛି। ଇଏ ତ ଟୋଟାଲି ସ୍କ୍ରାଚ୍, ଟୋଟାଲି ସ୍କ୍ରାଚ୍। ଆଉ ଏଇଟା ଟୋଟାଲି ଭାଙ୍ଗି ଯାଇଛି। ମଡ଼ଗାର୍ଡ଼ ବି ନାହିଁ, ସକଚର ବେଣ୍ଡ ଭିତରୁ। ସାମ୍ନା ଇଏ ବି ଭାଙ୍ଗି ଯାଇଛି ସବୁ। ହ୍ୟାଣ୍ଡଲଟା କୁଆଡ଼େ ଯାଇ ପଡ଼ିଛି, ବେଣ୍ଡ ହେଇଯାଇଛି।